ଆଜି ହେବାକୁ ଯାଉଛି ଯୁଦ୍ଧ ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ। ଏହା ସୀମାରେଖାରେ ହେଉନି, ହେଉଛି କ୍ରିକେଟ ପଡ଼ିଆ ମଧ୍ୟରେ। କିନ୍ତୁ ଏହାକୁ ନେଇକି ଛୋଟ ଛୁଆରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ରହିଛି ଉତ୍ସାହ ଏବଂ ଆନନ୍ଦ। ଦେଖାଯାଉ କ'ଣ ହେଉଛି, ତାହାକୁ ନେଇ ଆଜି ବଲାଙ୍ଗୀରର ସେ ଗାନ୍ଧୀ ଷ୍ଟାଡିୟମ ଠାରେ ମଧ୍ୟ ବହୁତ କ୍ରିକେଟ ପ୍ରେମୀ ଅଛନ୍ତି ଏବଂ ଆମ ସାଙ୍ଗରେ କ୍ରିକେଟ ଖେଳାଳି ରୋଶନାରା ପରବିନ ବି ଅଛନ୍ତି ଏବଂ ତାଙ୍କ ଭିତରେ କ'ଣ ରହିଛି ଆଶା ଏବଂ ଉନ୍ମାଦନା ପଚାରି ବୁଝିବା। ଆଜି ଇଣ୍ଡିଆ ଓ ପାକିସ୍ତାନ ମ୍ୟାଚ୍ ହେବାକୁ ଯାଉଛି, ତ ଆପଣଙ୍କର କ'ଣ ଏକ୍ସପେକ୍ଟେସନ ଅଛି?
ନିହାତି ଭାବେ ବହୁତ ବଡ଼ ମ୍ୟାଚ୍ ଅଛି। ଗୋଟେ ୱାର୍ଲଡ ୱାଇଡ୍ ଯେମିତି ଅଷ୍ଟ୍ରେଲିଆ ଇଂଲଣ୍ଡ ଆସେସ୍ ବହୁତ ଇଣ୍ଟରେଷ୍ଟିଂ ଥାଏ, ଇଣ୍ଡିଆ ପାକିସ୍ତାନ ତାଠୁ ବି ଆହୁରି ଇଣ୍ଟରେଷ୍ଟିଂ ଥାଏ। ଆଉ ସମସ୍ତେ ୱେଟ୍ କରିଥାନ୍ତି, ଅଲ୍ ୱାର୍ଲଡରେ ୱେଟ୍ କରିଥାନ୍ତି ଏ ମ୍ୟାଚ୍ ପାଇଁ। ତ ବହୁତ ଭଲ ହେବ ମ୍ୟାଚ୍ଟା।
ଆପଣ ଶୁଣୁଥିଲେ, ସେ କହୁଥିଲେ ଯେ ମ୍ୟାଚ୍ଟା ବହୁତ ଭଲ ହେବ। ଆସନ୍ତୁ ଆଉ ଜଣେ ସାର୍ଙ୍କ ଠାରୁ ପଚାରି ବୁଝିବା ସେ କ'ଣ କହୁଛନ୍ତି। ସାର୍, ଆଜି ଇଣ୍ଡିଆ ଏବଂ ପାକିସ୍ତାନର ମ୍ୟାଚ୍ ଅଛି, ଆପଣଙ୍କର କ'ଣ ଆଶା ଅଛି?
ଦେଖନ୍ତୁ, ଏଇଟା ବହୁତ ବଡ଼ ମ୍ୟାଚ୍, ପ୍ରେସର ମ୍ୟାଚ୍, ଫାଇନାଲ। ଆଉ ଯିଏ ପ୍ରଥମ 15 ଓଭର ଭଲ ମାନେ ପରଫର୍ମାନ୍ସ କରିବ, ସେ ହିଁ ଜିତିବ। ଆଉ ଇଣ୍ଡିଆର ଓପନିଂ ପାର୍ଟନର ସେ ଏବେ ଯାଏ ବହୁତ ବଢ଼ିଆ ଅଛି। ସେମାନେ ଆଜି ମ୍ୟାଚ୍ରେ ଭଲ ଖେଳିବେ ବୋଲି ମୋର ଆଶା। ଶିଖର ଧୱନ ଆଉ ରୋହିତ ଶର୍ମା ଦୁଇ ଜଣଙ୍କ ଭିତରୁ ସେମାନେ ଯଦି 15 ଓଭରଟା ଭଲ କରିଦେଲେ, ତାହେଲେ ଇଣ୍ଡିଆ ନିଶ୍ଚୟ ମ୍ୟାଚ୍ ଜିତିବ।
ଆପଣଙ୍କୁ ଲାଗୁଛି ଇଣ୍ଡିଆର ଯେତିକି ଏପର୍ଯ୍ୟନ୍ତ ଖେଳିଛି ଜିତିବ ବୋଲି?
ହଁ, ସିଓର। ICC tournament ସବୁବେଳେ ଇଣ୍ଡିଆ ଭଲ ଖେଳିଥାଏ ପାକିସ୍ତାନ ଅପେକ୍ଷା। ସେଇ ହିସାବରେ ଏଇ ମ୍ୟାଚ୍ଟା ବି ଭଲ ଖେଳିବ ବୋଲି ମୋର ଆଶା।
ଆପଣ ଦେଖୁଥିଲେ ଯେ ସମସ୍ତଙ୍କ ଭିତରେ ଆଶା ରହିଛି ଇଣ୍ଡିଆ ଜିତିବ। ଆଉ ଜଣେ ଖେଳ ପ୍ରେମୀଠୁ ପଚାରିବା ସେ କ'ଣ କହୁଛନ୍ତି। ଆଜି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଅଛି, ତାକୁ ନେଇକି ତୁମର ଆଶା କ'ଣ ଅଛି?
ଅବଭିୟସଲି ଇଣ୍ଡିଆ ଜିତିବେ, because ଏବେ ଯେତେ ବି ଟୁର୍ଣ୍ଣାମେଣ୍ଟ ହେଇଛି ସେଠି ଇଣ୍ଡିଆ ବହୁତ ଭଲ ଖେଳିଛନ୍ତି ଆଉ ଆଜିର ମ୍ୟାଚ୍ ବହୁତ ଇଣ୍ଟରେଷ୍ଟିଂ ରହିବ।
ଆପଣ ଦେଖୁଥିଲେ ଯେ ଇଣ୍ଡିଆ ଏବଂ ପାକିସ୍ତାନ ମ୍ୟାଚ୍କୁ ନେଇ ସମସ୍ତଙ୍କ ଭିତରେ ରହିଛି ଅହେତୁକ ଉନ୍ମାଦନା। ସେମାନେ ସମସ୍ତେ ଆଶାରେ ଜଗି ବସିଛନ୍ତି ଯେ ଆଜି ସନ୍ଧ୍ୟାରେ ରେଜଲ୍ଟ କ'ଣ ହେବ, ରାତିରେ ଇଣ୍ଡିଆ ଜିତିବ ନା ପାକିସ୍ତାନ ଜିତିବ। ନିଶ୍ଚିତ ଭାବେ ଯେହେତୁ ଆମେ ଭାରତୀୟ, ଆମକୁ ସଦାବେଳେ ଲାଗି ରହୁଛି ଯେ କେମିତି ଭାରତ ଜିତୁ ଏବଂ ଆମର ବିଜୟ ହଉ। ବଲାଙ୍ଗୀରରୁ ଜ୍ୟୋତ୍ସ୍ନା ରାଣୀ ଦାସ, କନକ ନ୍ୟୁଜ୍।